ଜୟ ଶ୍ରୀକୃଷ୍ଣ। ଆଜି ଏକ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା, ଉତ୍ତମ ସଂସ୍କାର କ'ଣ? ନମ୍ବର 1, ଯାହାର ତୁମେ ଟଙ୍କା ନେଇଛ, ତାକୁ ସିଏ ମନେ ପକାଇବା ପୂର୍ବରୁ ତୁମେ ତାକୁ ଫେରସ୍ତ କରିଦିଅ। ଏହା ତୁମର ଅଖଣ୍ଡତା ଆଉ ଚରିତ୍ରକୁ ଦର୍ଶାଏ। ନମ୍ବର 2, ଲଗାତାର ଦୁଇରୁ ଅଧିକ ଥର କାହାକୁ ଫୋନ୍ କରନ୍ତୁ ନାହିଁ। ଯଦି ସେମାନେ ତୁମର କଲ୍ ଉଠାନ୍ତି ନାହିଁ, ଭାବିନେବ କି ଏହି ସମୟ ସେମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବ ଆଉ ସେମାନେ ପରବର୍ତ୍ତୀ ସମୟରେ କଲ୍ କରିପାରିବେ। ନମ୍ବର 3, ଯେତେବେଳେ କେହି ଆପଣଙ୍କୁ ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ପାଇଁ ଡାକନ୍ତି, ସେତେବେଳେ ମେନୁ ଦେଖି ଏକ ମହଙ୍ଗା ଖାଦ୍ୟ ଅର୍ଡ଼ର କରନ୍ତୁ ନାହିଁ। ଯଦି ସମ୍ଭବ, ତେବେ ତାକୁ ହିଁ ତୁମର ପସନ୍ଦ ଅର୍ଡ଼ର କରିବାକୁ ଦିଅ। ନମ୍ବର 4, ଓହ, ତୁମେ ଏପର୍ଯ୍ୟନ୍ତ ବିବାହିତ କରିନ କି? ହେ ହେ, ତୁମର ପୁଅ ଝିଅ ଅଛନ୍ତି କି ନାହିଁ? ଏପରି ଅଜବ ପ୍ରଶ୍ନ ପଚାର ନାହିଁ କାହାକୁ ଆଉ କଷ୍ଟ ଦିଅ ନାହିଁ। ତୁମେ ଘର କିଣିଲ କି ନାହିଁ, କାହିଁକି, କିମ୍ବା ଆପଣ କାହିଁକି କାର୍ କିଣିନାହାନ୍ତି ଏପର୍ଯ୍ୟନ୍ତ, ଏହା ଆପଣଙ୍କର ସମସ୍ୟା ନୁହେଁ। ଏପରି ପ୍ରଶ୍ନ କାହାକୁ ପଚାରନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କୁ କଷ୍ଟ ହୋଇଥାଏ ଏସବୁ ପଚାରିବା ଦ୍ୱାରା। ନମ୍ବର 5, ଆପଣଙ୍କ ପଛରେ ଆସୁଥିବା ବ୍ୟକ୍ତିଙ୍କ ପାଇଁ ସର୍ବଦା କବାଟ ଖୋଲି ଦିଅନ୍ତୁ। ଏହା ପୁଅ କିମ୍ବା ଝିଅ, ସିନିୟର କିମ୍ବା ଜୁନିୟର ହେଉଥାଉ ନା କାହିଁକି, ଆପଣ ସର୍ବସାଧାରଣ ଭାବରେ କାହାକୁ ବି ଭଲ ବ୍ୟବହାର କରନ୍ତୁ, ସମସ୍ତଙ୍କୁ, ସେ ଉଚ୍ଚ ନୀଚ, ଧନୀ ଗରିବ, ଛୋଟ ବଡ଼, ସମସ୍ତଙ୍କୁ। ନମ୍ବର ଯଦି ଆପଣ ଜଣେ ସାଙ୍ଗ ସହିତ ଟ୍ୟାକ୍ସିରେ ବସନ୍ତି ଏବଂ ସେ ତୁମ ଦୁହିଁଙ୍କ ପଇସା ଦିଅନ୍ତି, ତେବେ ପରବର୍ତ୍ତୀ ସମୟରେ ପଇସା ଦେବାକୁ ସେମାନଙ୍କୁ ଚେଷ୍ଟା କର। ନମ୍ବର 7, ସମସ୍ତଙ୍କର ମନର ବିଚାରକୁ ନେଇ ଚଳନ୍ତୁ। ହେଇଥାଇପାରେ ଆଜି ତାହା ମଜାକ ଲାଗୁଥାଏ। ମନେ ରଖନ୍ତୁ ଯେ ଆପଣ ଦେଖୁଥିବା 6 ଆଗରୁ ଆସୁଥିବା ଲୋକଙ୍କୁ 9 ମଧ୍ୟ ଦୃଶ୍ୟମାନ ହୋଇଥାଏ। ନମ୍ବର 8, ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ କଦାପି ବାଧା ଦିଅନ୍ତୁ ନାହିଁ। ସେମାନଙ୍କୁ ପ୍ରଥମେ କହିବାକୁ ଅନୁମତି ଦିଅନ୍ତୁ। ନମ୍ବର 9, ଯଦି ଆପଣ କାହାକୁ ଥଟ୍ଟା କରନ୍ତି ଏବଂ ସେମାନେ ଏହାକୁ ଏନ୍ଜୟ କରନ୍ତି ନାହିଁ, ତେବେ ଥଟ୍ଟା କରିବା ବନ୍ଦ କରନ୍ତୁ। ଏହା ପୁନର୍ବାର ତାହା କରନ୍ତୁ ନାହିଁ, ଯାହାଫଳରେ ତାଙ୍କୁ କଷ୍ଟ ହୋଇଥାଏ। ନମ୍ବର 10, ଯେତେବେଳେ କେହି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଧନ୍ୟବାଦ କହିବା ଭୁଲନ୍ତୁ ନାହିଁ। ନମ୍ବର 11, ବହୁ ଲୋକଙ୍କ ସାମ୍ନାରେ କାହାକୁ ମଧ୍ୟ ଖରାପ ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ତୁଣ୍ଡରେ ମଧୁର ବଚନ ରଖନ୍ତୁ। ନମ୍ବର 12, କାହାର ଓଜନ ଉପରେ ମନ୍ତବ୍ୟ ଦେବାର କୌଣସି ଅର୍ଥ ନାହିଁ। କେବଳ କୁହ କି ତୁମେ ଠିକ୍ ଠାକ୍ ଅଛ। ନିଜେ ମୋବାଇଲରେ ବାମ କିମ୍ବା ଡାହାଣକୁ ସ୍ୱାଇପ୍ କରନ୍ତୁ ନାହିଁ। ଆପଣ ଜାଣିନଥାନ୍ତି ଯେ ପରବର୍ତ୍ତୀ ଫଟୋ ତାଙ୍କର ବ୍ୟକ୍ତିଗତ ଫଟୋ ହୋଇପାରେ ବା।